ଥରେ ଗୋଟେ ଅଫିସରେ ଜଣେ ବସ୍ ତାଙ୍କ ଚାମ୍ବରକୁ କିଛି କର୍ମଚାରୀଙ୍କୁ ମିଟିଂରେ ଡାକିଲେ। ଆଉ ତା'ର କାରଣ ଥିଲା, ଜଣେ କର୍ମଚାରୀର ସାମାନ୍ୟ ଭୁଲ ପାଇଁ ସେ ଇଣ୍ଡଷ୍ଟ୍ରି 3 କୋଟି ଟଙ୍କା ଲସ୍ କରିଥିଲା, ଯାହାକି କମ୍ପାନୀ ପାଇଁ ଥିଲା ଗୋଟେ ବଡ଼ ଲସ୍। ତେଣୁ ସିଏ ମିଟିଂ ଡାକି ସେ କର୍ମଚାରୀଙ୍କୁ ପଚାରିବାକୁ ଚାହୁଁଥିଲେ ଯେ ପ୍ରକୃତରେ କାରଣ କ'ଣ। ତେଣୁ ଯେତେବେଳେ କର୍ମଚାରୀମାନଙ୍କୁ ତାଙ୍କ ଚାମ୍ବରକୁ ଡକାଗଲା, ସେମାନେ ଗୋଟେ ପ୍ରକାର ଭୟରେ ଥରୁଥିଲେ। କ'ଣ ହେବ ଆଜି? ତାକୁ ଚାକିରିରୁ ଟର୍ମିନେଟ୍ କରାଯାଇପାରେ, ସସ୍ପେଣ୍ଡ କରାଯାଇପାରେ, କିଛି ତ ଗୋଟେ ଆକ୍ସନ୍ ତା ଅଗେନଷ୍ଟରେ ନିଆଯାଇପାରେ। ତ ସେଇ ଭୟରେ କର୍ମଚାରୀମାନେ ସମସ୍ତେ ବସିଥିଲେ ଆଉ ବାକିମାନେ ଶୁଣିବାକୁ ବସିଥିଲେ ଯେ ଆଜିର ପାନିସମେଣ୍ଟ କ'ଣ ହେବ। ବସ୍ ଜଣକ ସମସ୍ତଙ୍କୁ ବସିବାକୁ କହିଲେ ଏବଂ ବସିବା ପରେ ସେ କହିଲେ, କର୍ମଚାରୀ ଜଣକୁ ଚାହିଁ କହିଲେ ଯେ ତମେ ଏଇ ଅଫିସରେ 22 ବର୍ଷ ଧରି ଚାକିରି କରୁଛ ଆଉ ସେଇ 22 ବର୍ଷରେ ତମର କର୍ମକ୍ଷମତା, ତମର ସଚ୍ଚୋଟତା, ତମ ସାଧୁତା, ତମେ ଯେଉଁଭଳି ଭାବରେ ଆଗ୍ରହ ପ୍ରକାଶ କରିଛ, କମ୍ପାନୀ ତମ ପାଇଁ ଯେତେ ଯେତେ ଲାଭ କରିଛି, ତା ତୁଳନାରେ ଆଜିର ଏଇ କ୍ଷତି ଗୋଟେ ସାମାନ୍ୟ ଚିନାବାଦାମ ଭଳି। ତେଣୁ ତମର ସେଇ 22 ବର୍ଷର ଦକ୍ଷତାକୁ ଦେଖି ଆଜିର ଏଇ କ୍ଷତି ହୁଏତ ମୁଁ ଭୁଲି ଯାଇପାରେ, କିନ୍ତୁ ଆଗାମୀ ବର୍ଷରେ ବା ଆଗକୁ ତମେ ସତର୍କ ରହିବ, ଏହା ମଧ୍ୟ ତମକୁ ଜଣେଇ ଦେଉଛି। କାରଣ ଜଣେ ମଣିଷ ବାରମ୍ବାର ଭୁଲ କରିବ ନାହିଁ ଆଉ ସେଇ ଭୁଲକୁ ବାରମ୍ବାର ବରଦାସ୍ତ ମଧ୍ୟ କରାଯିବ ନାହିଁ। ଏମିତି ସିନା ହୁଅନ୍ତି ବସ୍। ଆଉ କେଉଁ କେଉଁ ଅଫିସରେ ଦେଖିବ, ବସ୍ଙ୍କର ନିଜର ଗୋଟେ ପାୱାର ଦେଖେଇବେ, ମୁଁ ବସ୍, ମୋ କଥା ସମସ୍ତେ ମାନିବା ଦରକାର। ପାର୍ସିଆଲିଟି, ଆ ପାଇଁ ଏଇ ରୁଲ୍, ତା ପାଇଁ ସେଇ ରୁଲ୍, ତା ପାଇଁ ସେଇ ରୁଲ୍, ଭିନ୍ନ ଭିନ୍ନ ଲୋକଙ୍କ ପାଇଁ ଭିନ୍ନ ଭିନ୍ନ ରୁଲ୍ ସେଟ୍ କରାଯାଇଥାଏ। ଆଉ ଯଦି ଆମେ କିଛି କାମ କରିବାର ଅଛି ନା, ତ କାହାକୁ ଭଲ କଥା ପଦେ କହିକି, ଭଲ ପାଇକି, ଆଦରର ସହିତ, ସମ୍ପର୍କର ସହିତ ଆମେ ଯେକୌଣସି କାମକୁ ତାଠାରୁ ଆଦାୟ କରିପାରିବା। କିନ୍ତୁ ଏଥିପାଇଁ ଆମକୁ ପାୱାରର ଆବଶ୍ୟକତା ହୁଏନି। କେଉଁଠି ପାୱାର ଆବଶ୍ୟକତା ହୁଏ? ଯେଉଁଠି ଆମକୁ ଦୁର୍ନୀତି କରିବାକୁ ଥାଏ, ଯେଉଁଠି ଆମକୁ କିଛି ଖରାପ କାମ କରିବାକୁ ଥାଏ, ସେଇଠି ଆମକୁ ବାଛ ବିଚାର କରିବାର ଥାଏ, ସେଇଠି ଆମକୁ ପାୱାରର ଆବଶ୍ୟକ ପଡ଼େ। ହଁ କି ନାହିଁ?